ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ମେଗା ଅଡିସନକୁ ଡାକିବା ଆମ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୋ ନାଁ ଅଙ୍କିତା ସୁତାର, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ମୋ ନାଁ ମୌସୁମୀ ପ୍ରିୟଦର୍ଶିନୀ ଦାସ, ମୁଁ ବ୍ରହ୍ମପୁରରୁ ଆସିଛି।
ଅଙ୍କିତା।
ଆଜ୍ଞା।
ଆଜି କୋଉ ଗୀତ ଗାଇବ?
ମୋତେ ପାଗଳ କରିଛୁ ତୁ।
ତମେ କୋଉ ଗୀତ ଗାଇବ ଆଜି?
ତତେ ମିଛ ମତେ ସତ।
ଆଶା କରିବୁ ପ୍ରଥମେ ତମଠୁ ଗୀତ ଶୁଣିବା ପାଇଁ। ଅଙ୍କିତା, ତମେ ଟିକେ ୱେଟ୍ କର।
All the best.
ତତେ ମିଛ ମତେ ସତ, ତତେ ମିଛ ମତେ ସତ, ଭାବ ଥିଲେ ପାଇବ ଭେଦ, ଭାବ ଥିଲେ ପାଇବ ଭେଦ। ପାରା ଘୁମୁରିଲେ ବଡ଼ ଦେଉଳରେ, ପାରା ଘୁମୁରିଲେ ବଡ଼ ଦେଉଳରେ, ପାରା ଘୁମୁରିଲେ ବଡ଼ ଦେଉଳରେ। ଶୁଭେ ଜୟ ଜଗନ୍ନାଥ, ଶୁଭେ ଜୟ ଜଗନ୍ନାଥ, ଶୁଭେ ଜୟ ଜଗନ୍ନାଥ, ଶୁଭେ ଜୟ ଜଗନ୍ନାଥ। ଭାବ ଥିଲା ବୋଲି ଶବରୀ ହୋଇ ପାଦ ପୂଜା କଲା ଚରଣ ଛୁଇଁ। ଭାବ ଥିଲା ବୋଲି ଶବରୀ ହୋଇ ପାଦ ପୂଜା କଲା ଚରଣ ଛୁଇଁ। ସେ ଭାବରେ ଯାହାକୁ ଛୁଇଁବ।
ଆମେ ଅଙ୍କିତାଙ୍କ ଗୀତ ଶୁଣି ସାରିଲା ପରେ ତମ ଗୀତ ବିଷୟରେ ଆମେ ଟିପ୍ପଣୀ ଦେବୁ।
ଥିଲେ ମୁଁ ପାହାଡ଼ ଅଟଳ ନିଶ୍ଚଳ, ଥିଲେ ମୁଁ ପାହାଡ଼ ଅଟଳ ନିଶ୍ଚଳ, ମତେ ହଲେଇ ଦେଲୁ ତୁ। ଥିଲେ ମୁଁ ଝରଣା ଶୀତଳ ଚଞ୍ଚଳ, ହଁ ଥିଲେ ମୁଁ ଝରଣା
ଜଜେସ୍।
ଅଙ୍କିତା।
ଆଜ୍ଞା।
ମନେକର ତମେ ଆଜି ଅଡ଼ିସନରୁ କଟିକି ଯାଉଛ, ତାପରେ କ'ଣ କରିବ?
ସଙ୍ଗୀତ ପ୍ରତି ଏଇ କର୍ତ୍ତବ୍ୟ ରହିବ କି ଯେହେତୁ ମୁଁ କଟିକି ଆସିଛି, କ'ଣଟା ଭୁଲ ଅଛି, ସେ ଭୁଲକୁ ମାର୍ଜନା କରିବାକୁ ଟ୍ରାଏ କରିବି।
ତମର ମତାମତ?
ନିଶ୍ଚିତ ରୂପେ ସେଇଆ ହିଁ।
ସେଇଆ ଯେ, କିନ୍ତୁ ମୁଁ ଏହା ଭାବୁଥିଲି ତମେ ଏହା କହିବ ଯେ ଏଇ ମଞ୍ଚରୁ ମୁଁ କଟିକି ଆସିଛି, ମୋ ଭିତରେ ଜୁନୁନ ରହିବ ନା ମୁଁ କରିକି ଦେଖେଇବି। ମୁଁ ଯେତିକି ସଙ୍ଗୀତକୁ ଭଲ ପାଉଛି ତାଠୁ ଅଧିକା ଭଲ ପାଇବି, ଯେତିକି ସମୟ ସଙ୍ଗୀତ ଦେଉଛି ତାଠୁ ଅଧିକା ପ୍ରାକ୍ଟିସ୍ କରିବି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏଇ ମଞ୍ଚକୁ ଆସିବି, ଏଇ ମଞ୍ଚରୁ ପୁଣି ଟିକେଟ୍ ନେଇକି ଯିବି। ସେ ଜିଦି ଜୁନୁନ ଦରକାର। ତମେ ଯାହା କହିଛ ଆନ୍ସର୍ ଠିକ୍ ଅଛି, ମନ୍ଦ ଆନ୍ସର୍ ନୁହଁ। ମୋ ଭିତରେ ଭଗବାନ କଳା ଦେଇଛନ୍ତି, ମୁଁ ଶିଖିଛି, ଜାଣିଛି, ମୁଁ ବି କରି ଦେଖେଇବି। ଆଶା କରିବି ତମର ଉଜ୍ଜଳ ଭବିଷ୍ୟତ କାମନା କରିବି। ଅଙ୍କିତା।
ଆଜ୍ଞା।
ତମକୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ। ମୌସୁମୀ, ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ତୁମକୁ ନେଇପାରୁନୁ।
ଆଜ୍ଞା।
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।